ଯେତେବେଳେ 1947 ମସିହାରେ ଏଇ ଜାଗାରେ ଯୁଦ୍ଧ ଚାଲିଥିଲା, ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳର ମାହୋଲ କିଛି ସୋର ଅଛି ଆପଣକେ ସେଇ ଦୃଶ୍ୟଟା?
ନାଇଁ, ଦୃଶ୍ୟ ତ ଶୋଭାଯାତ୍ରା ଆଦି ବହୁତ କରି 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 ଲୋକମାନେ ଓତପ୍ରୋତ ହେଇ କରି କରି ଘରେ ଘରେ ତାହେଲେ କମ୍ ସେ କମ୍ ତାହେଲେ ବୁଝେଇ କରି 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 ନିଆଁରେ ଝାସ ଦେଲା ଭଳିଆ, ତାହେଲେ ଝାସ ଦେଲା ଭଳିଆ ଲୋକମାନେ ଇଏ କରି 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 ଓତପ୍ରୋତ ହେଇଯାଇ କରି କରି ଯେତେବେଳେ ତାହେଲେ ଅସହ୍ୟର ଅବସ୍ଥାର ଆର୍ କଣ୍ଟ୍ରୋଲ କରି ନାଇଁ ପାରବାର୍ ଲାଗି ଯେତେବେଳେ ତାହେଲେ ସୃଷ୍ଟି ହେଲା, ସେତେବେଳେ ଇଏ କରି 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 1947 ଅଗଷ୍ଟ ତାହେଲେ 14 ତାରିଖର ମଧ୍ୟରାତ୍ରରେ ତାହେଲେ ଆମର ଭାରତକେ ତାହେଲେ ଆମର ଲୋକକୁ ଦେଇ କରି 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 ମାଉଣ୍ଟବେଟନ୍ ତାହେଲେ ତାଙ୍କର ଦେଶକେ ଚାଲିଲେ।
ସ୍ୱାଧୀନ ହେଲା। ସେ ସମୟାର କଥା ଟିକେ ଲୋକଙ୍କର ସାଙ୍ଗେ ସେୟାର କରିବେ, ଯେତେବେଳେ ସେ ମାଡ଼ ହଉଥିଲା, ଝଗଡ଼ା ହଉଥିଲା, ଯେତେବେଳେ ମାଡ଼ ହଉଥିଲା, ଝଗଡ଼ା ହଉଥିଲା, ସେତେବେଳେ ଲୋକଙ୍କର ରିଆକ୍ସନ କେନ୍ତା ଥିଲା ଇଂରେଜ ସରକାର ପ୍ରତି?
ଇଂରେଜ ସରକାରର ଉପରେ କାହାରି ତ ଆର୍ ବିଶ୍ୱାସ ନାଇଁ ଥାଇ। ସେ ସବୁ ତ ଆମର ଦେଶର ନେଇ କରି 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 ଜିନିଷପତ୍ର ତାଙ୍କର ନେଇକି ନେଇକରି ଆନି ଆମ ଇନ ବିକି କରି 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 ଆମକୁ କାଙ୍ଗାଲ କରି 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 ବ୍ୟବସ୍ଥା କରିନେଲେ। ଯେତେବେଳେ ନିଆଁରେ ଝାସ ଦେଲା ବାଗିର ଲୋକ ତାହେଲେ ପୋକ ମାଛି ବାଗିର ମରିଗଲେ, ତାହେଲେ ମାରିନେଲେ କେନ, ଅନ୍ଧକୂପ ହତ୍ୟା ହେଲା, ଭରିନେଲେ କେନ, ତାହେଲେ ଲୋକ ମାରିନେଲେ କେନ, ତାହେଲେ ଏନ୍ତା ରକମର ଯେତେବେଳେ ଅତ୍ୟଧିକ ତାହେଲେ ଗଣ୍ଡଗୋଳ ହେଲା, ସେତେବେଳେ ଲୋକମାନେ ଜୀବନକେ ତାହେଲେ ନିଜ ନାଇଁ ଦେଖି ହେଲାନେ, ଖାଲି ସେମାନେ ଝାସ ଦେବାର୍ ଲାଗି ବ୍ୟବସ୍ଥା କରିଛନ୍। ଆର୍ କେନ୍ସି ରକମ ଇଂରେଜ ସରକାରକେ ସେମାନେ କେମିତି ଖେଦବେ, ସେତାର ତୁଳନାରେ ତାଙ୍କର ଜୀବନକେ ତୁଚ୍ଛ ମଣିଛନ୍ ସେମାନେ।
ବାଜି ଲଗେଇଦେଲେ ପୁରା।
ହଁ, ଏସବୁ କିଛି କିଛି ଛୋଟ ସମୟର କଥା। କାଁ କରି ଏନ୍ତା ହେଲା, ଏଇଟା ବରଂ ନିଜର ମନକେ ତାହେଲେ ଯଦି ବି ନାଇଁ ପାଇଁ ବୋଇଲେ କିଛି କିଛି ଟିକେ ତାହେଲେ ଦେଖିଲା ଭଳିଆ ତାହେଲେ ଆସିଛେ।
ହଁ ହଁ
ଆର୍ କେତେ ଉଡ଼ାଜାହାଜ ଉଡ଼ବାର୍ ଦେଖା ହେଇଛେ ଅଗଷ୍ଟ 15ର ପାଖାପାଖିରେ ଇଏ ସୀମାତି ତାହେଲେ କମ୍ ସେ କମ୍ ଏଇସବୁ ମୁଇଁ ଉପଲବ୍ଧି କରିଛେ ଅବଶ୍ୟ।
ନିହାତି ଭାବରେ ଦେଖୁନ୍, ଆମର ପଚରାବାର ଉଦ୍ଦେଶ୍ୟ ଏଇଟା ହଉଛି କି ବହୁତ ଲୋକ ଇ ଜିନିଷ ମାନେ ଶୁନବାର୍ ଲାଗି ଚାହୁଁଥିସନ୍, ଯେନ୍ମାନେ କି ଆଗର କାଲର କଥା ଶୁନବାର୍ ଲାଗି ଚାହୁଁଥିସନ୍। ବହୁତ ଲୋକ ଟାକିକି ରହିଥିସନ୍ ଆଉ ଶୁନବାର୍ କେ ଗୋଟେ ମନ ଦେଇଥିସନ୍। ସେନୁ ଟିକେ ଆଗକେ ବଢ଼ମା ଆମେ। ଏଇଟା ତ ସ୍ୱାଧୀନତାର କଥା ପଲେଇଗଲା। ଆପଣ ସେଇ ପିଢ଼ିକେ ବି ଦେଖିଛନ୍ ଆଉ ଇ ପିଢ଼ିକେ ବି ଦେଖୁଛନ୍। ମାନେ ସେ ସମୟାରେ ଆପଣମାନଙ୍କର ଚାଲି ଚଲନ, ପିନ୍ଧନ ଉଡ଼ନ, ଆମର ଇ ଅଞ୍ଚଳର ସଂସ୍କୃତି ପରମ୍ପରା, ନୂଆଖାଇ ଆଉ ଇହାଦେର ସମୟାର ସେଇ ସଂସ୍କୃତି ପରମ୍ପରା, ପିନ୍ଧନ ଉଡ଼ନ, ଏଟାକେ ଆପଣ କେନ୍ତା ଦେଖୁଛନ୍? ସେ ସମୟାରେ ବି ଦେଖିଛନ୍ ଆଉ ଏଇ ସମୟାରେ ବି ଦେଖୁଛନ୍।
ହଁ, ତ ଏଇ ଯେନ୍ ପର୍ବପର୍ବାଣୀର କଥା, ଏଇ ପର୍ବପର୍ବାଣୀର ପାଳନ ବହୁତ ତୋଡ଼ରେ ସେ ସମୟରେ ଥିଲା। କିନ୍ତୁ ବର୍ତ୍ତମାନ ମୁଇଁ ମୋର୍ ଜୀବନରେ ମୁଁ ଉପଲବ୍ଧି କରି ଯାହା ଦେଖୁଛେଁ, ବର୍ତ୍ତମାନ ପର୍ବଦିନ ଏଇଟା ଆଏଲା ଆଉଛେ କି ଆଏଲା, ଏଇଟା ତାର ପ୍ରତିକ୍ରିୟା ଆର୍ ତାହେଲେ ସମାଜର ଉପରେ ନା ପଡ଼ବାର୍ ଭଳିଆ ହଉଛି। ମାନେ ବହୁତ କିଛି ପାଶରି ପକାଇଲେନ। ଛେରଛେରା ପୁଷ୍ପନି ଦିନରେ ଲୋକମାନେ ତାହେଲେ ଉତପତ ହେଇ କରି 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 ତାହେଲେ ଘର ଘର ବୁଲି କରି କରି ବାଦ୍ୟ ବାଜା ବଜେଇ କରି କରି ଛୁଆ ପିଲାମାନେ ତାହେଲେ ଇଏ ହେଉଥିଲେ। ରଥ ଦ୍ୱିତୀୟା ଦିନ ତାହେଲେ ଟଙ୍କା ପଇସା ଜିନିଷପତ୍ର ଘର ଘର ମେତ ମାରସାତ ଘରମାନଙ୍କୁ ଦେଉଥିଲେ ନେଇକରି ଏସବୁର ପ୍ରତିକ୍ରିୟା ଆଉ ନାଇନ, ତାହେଲେ ସବୁ ଲୋପ ହେଇଗଲାନ।
ନୂଆଟା କେନ୍ତା କରି ଖୁଆଯାଉଥିଲା ଆଗର କାଲେ, ମାନେ ଆପଣ ଯେନ୍ କିଛି ସମୟ ଆଗର ପିଢ଼ି ଯୋଉ ଦେଖମା?
ହଁ, ସେଇଟା ତାର ସମୟରେ ବହୁତ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ଥିଲା।
ସେ ସମୟରେ ନୂଆଖିଆ ଆଉ ଇହାଦେର ନୂଆଖିଆ କାଣା ବଦଲିଛେ ଭଳିଆ ଲାଗୁଛେ ଆପଣକେ?
ନା, ବହୁତ ବଦଳି ଯାଇଛି। ତାହେଲେ କମ୍ ସେ କମ୍ ସେ ସମୟର କିଏ କୋରିଏ ପତରରେ ଖାଉଥିଲା, କିଏ ମହୁଲ ପତରରେ ଖାଉଥିଲା। ସେ ସବୁ ଆଗରୁ ତାହେଲେ ବ୍ୟବସ୍ଥା ହେଉଥିଲା, ମୀମାଂସା ହେଉଥିଲା। ମନ୍ଦିରରେ ବସିକରି ପଣ୍ଡିତମାନଙ୍କୁ ତାହେଲେ ଡାକି କରି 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 କେନ୍ ଦିନେ ନୂଆ ଖାଇମା ବୋଲି। ଏନ୍ତା ଗୋଟେ ଦିନ ନାଇଁ ଥିଲା। ତାହେଲେ ଆମର ଯେନ୍ ପଞ୍ଚମୀ ଦିନରେ ବର୍ତ୍ତମାନ ଆମେ ଖାଉଛୁଁ, ଏଇଟା ପଞ୍ଚମୀ ଭଳିଆ ନାଇଁ ଥିଲା। କିଏ ସପ୍ତମୀରେ ଖାଇଲା, କିଏ ଦ୍ୱିତୀୟାରେ ଖାଇଲା, କିଏ ଦ୍ୱାଦଶୀରେ ଖାଇଲା। ସେଟା ପଣ୍ଡିତମାନେ ତାହେଲେ ରହି କରି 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 ସ୍ଥିର କରୁଥିଲେ। ସେ ସ୍ଥିର କରି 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 କହିଲେ ଗାଁ ଗନ୍ତିଆ ଆଦି ପଞ୍ଚ ବିଶିଷ୍ଟ ଲୋକମାନେ ବସି ସ୍ଥିର ହେଉଥିଲା। ସେ ଦିନରେ ତାହେଲେ ନୂଆଖାଇ କରାହେଉଥିଲା। ଆଗରୁ 4-6 ଦିନରୁ ଡକା ହେଉଥିଲା। ଅଙ୍କା ଦିନେ ତାହେଲେ ନବାନ୍ନ।
ଡିଙ୍ଗରା ପିଟା ଯାଉଥିଲା। ଡିଙ୍ଗରା।
ହଁ, ଡିଙ୍ଗରା ଦିଆ ହେଉଥିଲା। ଆର୍ ତାହେଲେ ସେ ରକମରେ ସେ ଝାଙ୍କର ଆଗରୁ ପୂଜା ସାମଗ୍ରୀ ଲୋକ ଘର ଘର ଦେଉଥିଲେ।
ସେ ସବୁକେ ନେଇ କରି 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 ସେମାନେ ପୂଜା କରି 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 ରାତିରେ ତାହେଲେ ନବାନ୍ନ ଲଗେଇ କରି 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 ସେମାନେ ଘର ଘର ବୁଲି କରି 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 ଦେଉଥିଲେ। ତାର ପ୍ରତିବଦଳରେ କିଛି କିଛି ତାହେଲେ ଗ୍ରହଣ କରୁଥିଲେ ସେମାନେ। କି କିଏ ପଇସା ଦେଲା, କିଏ ଧାନ ଦେଲା, କିଏ କାଣା ଦେଲା।
ହଁ ହଁ ଆଜ୍ଞା, ସେ ସମୟରେ ଯେତିକି ମାନେ ଖେଲକୁଦ ଚାଲିଥିଲା, ଆପଣ ବି ଖେଲକୁଦ ଖେଲିଥିବେ।
ହଁ, ଆମେ ମୁଇଁ ସ୍କୁଲରେ ଠାନ ତାହେଲେ କମ୍ ସେ କମ୍ ଗାଁର ପିଲାମାନଙ୍କୁ ଓତପତ କରେଇ କରି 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 ନାନା ରକମର ଖେଲ ମୁଇଁ ଖେଲେଇଛେ ତାହେଲେ କମ୍ ସେ କମ୍ ବି।
ଆପଣଙ୍କର ସମୟର ଖେଲକୁଦ କାଣା ଅଛି? ଆପଣ ନାଇଁ, ଆପଣ କାଣା ଖେଲ କରିଛନ୍, ମାନେ ଖେଲ ଖେଲିଛନ୍ ଆପଣଙ୍କର ସମୟରେ?
ନା।
ଯେନ୍ତା କି ସେ ଲେଦା ମରା ଥିଲା ଆଗରୁ, ବାଟି ଖେଲା ଥିଲା, ସେ ଗୁଜେର ଥିଲା, ଏକେନ ଗୁଡ଼ି, ଛିଛିଆନି, ତିତି, ହଁ,
କେଲି କେଲି ଥିଲା। ହଁ, ଗୁଡ଼ୁ ଗୁଡ଼ୁ, କବାଡ଼ି, ଏସବୁ ରକମର ଛୋର, ଏସବୁ ରକମର ତାହେଲେ ସେ ଖେଲ ମାନେ ଆର୍ ଲୋକ ବୁଝି ନାଇଁ ପାରନ୍ ବି ଆର୍ ତାହେଲେ ବର୍ତ୍ତମାନ।
ନଦୀ ପାହାଡ଼ ଥିଲା। ନାଇଁ, ଆପଣଙ୍କର ସମୟରେ ଆପଣ କାଁ କାଁ ଖେଲ ଖେଲିଛନ୍ ସେ ସମୟରେ?
ମୁଇଁ ଗୁଡ଼ୁ ଖେଲିଛେ, ବହୁ ଗୁଡ଼ୁ ଖେଲିଛେ, ବାଟି ଖେଲିଛେ, କେଲି ଖେଲିଛେ, ଏନ୍ତା ରକମର ଖେଲ ମାନେ ଯେନ୍ଟାକି ଆଜକାଲ ପିଲାମାନେ ଆର୍ ବୁଝି ନାଇଁ ପାରନ୍ କେଲି ବୋଇଲେ କାଣା ବୋଇଲେ। ତ ଏନ୍ତା ରକମର ନୂଆ ନୂଆ ଖେଲ ଗୁଡ଼ାକ ଥିଲା।
ସେ ଛିଛିଆନି ଖେଲିଛନ୍? ଛିଛିଆନି, ଏକେନ ଗୁଡ଼ି,
ଏକନ ଗୁଡ଼ି ବସି କରି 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 ତାଙ୍କର ଚୋର,
ଚୋର ପୁଲିସ।
ହଁ, ଚୋର ସାଧୁର ଉପରେ ବ୍ୟବସ୍ଥା କରି କରି।